ସାରା ବିଶ୍ୱରେ ଯେମିତି କରୋନା ଭୂତାଣୁ କାୟା ମେଲାଇଛି, ତାକୁ ଦୃଷ୍ଟିରେ ରଖି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଧୀନରେ ଥିବା ବରୀ ସ୍କୁଲ ପରିସରରେ ବାଲେଶ୍ୱରରୁ ଏକ ମେଡିକାଲ ଟିମ୍ ପହଞ୍ଚି ବରୀ ଓ ପାଖାପାଖି ଗ୍ରାମରୁ ରାଜ୍ୟ ବାହାରୁ ଆସୁଥିବା ବ୍ୟକ୍ତିମାନଙ୍କ ରକ୍ତ ନମୁନା ସଂଗ୍ରହ କରି ଟେଷ୍ଟ ପାଇଁ ନେଇଥିଲେ। ସୂଚନା ଅନୁଯାୟୀ, ଯାହାକୁ କାଶ, ଜ୍ୱର, ଥଣ୍ଡା, ଛିଙ୍କ ହେଉଛି, ସେମାନଙ୍କ ନମୁନା ସଂଗ୍ରହ କରାଯିବା କାର୍ଯ୍ୟରତ ଆଶାକର୍ମୀଙ୍କ ନମୁନା ମଧ୍ୟ ନିଆଯାଇଥିଲା। ଏଥିରେ ବାଲେଶ୍ୱର ମେଡିକାଲ ଟିମ୍ ସହିତ ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଇନଚାର୍ଜ ଡକ୍ଟର ବିଜୟ କୁମାର ପଣ୍ଡା ସହିତ ଅନ୍ୟ ଡକ୍ଟରମାନେ ଉପସ୍ଥିତ ଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ସିମୁଳିଆ ପ୍ରତିନିଧି ସୁଶାନ୍ତ ନାୟକ।
ଆଜି ଆମେ ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବରୀ ହାଇସ୍କୁଲରେ। ଆଜି ଦେଖିଥିବେ ଯେଉଁ ବିଶ୍ୱରେ କରୋନା ଗୋଟେ ଭୂତାଣୁ ଯେଉଁ କାୟା ବିସ୍ତାର କରିଚାଲିଛି, ସେ ବାବଦରେ ଆଜି ଯେଉଁ ବାଲେଶ୍ୱରରୁ ଏକ ଡକ୍ଟର ଟିମ୍ ଆସି ବରୀରେ ହାଇସ୍କୁଲରେ ଲୋକଙ୍କ ବ୍ଲଡ଼ ସାମ୍ପଲ୍ ଟେଷ୍ଟ ପାଇଁ ନେଉଛନ୍ତି। ଆଜି ଆମ ସହିତ ବାଲେଶ୍ୱରରୁ ଆସି ଡକ୍ଟର ଅଛନ୍ତି, ତାଙ୍କ ସହିତ କଥା ହେଇଯିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଓଡ଼ିଶା ନ୍ୟୁଜ୍କୁ। ସାର୍, ଆଜି ଯେଉଁ ଆସିଥିଲେ ସେ ବିଷୟରେ କ'ଣ କହିବେ, କ'ଣ ପାଇଁ ଆସିଥିଲେ?
ଆମେ ପ୍ରକୃତରେ କରୋନା ସସ୍ପେକ୍ଟେଡ କେସ୍ଙ୍କର ଆମେ ନାଜାଲ ସ୍ୱାବ୍ ନେଇକି ପରୀକ୍ଷା ପାଇଁ ପଠାଇବା ପାଇଁ ଆସିଛୁ। ଆମେ ଏଠି 15,000 ବାଲେଶ୍ୱର ସିଡିଏମ୍ଓଙ୍କ ଅର୍ଡ଼ରରେ ଆମ ଏ ପାଖାପାଖି ପଞ୍ଚାୟତର ଯେତେ କରୋନା ସସ୍ପେକ୍ଟେଡ କେସ୍ ଅଛନ୍ତି, ସମସ୍ତଙ୍କର ଆମେ ନାଜାଲ ସ୍ୱାବ୍ ନେଇକି ପରୀକ୍ଷା ପାଇଁ ଆମେ ପଠାଇବା ପାଇଁ ଆସିଛୁ।
ସାର୍, ଆଜି ଯେଉଁ ସ୍ୱାବ୍ କରୁଥିଲେ, କେତେ ସାମ୍ପଲ୍ ପାଖାପାଖି ଟେଷ୍ଟ
ବର୍ତ୍ତମାନ ସୁଦ୍ଧା 15 ଜଣଙ୍କର ଆମେ ସ୍ୱାବ୍ ନେଇସାରିଛୁ। ପୁଣି ଲୋକ ଆସୁଛନ୍ତି, ଦେଖିବା କେତେ ଆସୁଛନ୍ତି।
କେଉଁ ସବୁ ପଞ୍ଚାୟତରୁ ଆଜି ଲୋକ ଆସିଛନ୍ତି?
ପ୍ରକୃତରେ ଆମକୁ ଆଜି ସିମୁଳିଆ ଏରିଆର ଲୋକମାନଙ୍କ ପାଇଁ ପଠାହେଇଛି। ତ ପାଖ ହସ୍ପିଟାଲର ସେମାନେ ଯେତିକି ସେମାନେ ସ୍କ୍ରିନିଂ କରିକି ଯେତେ ଲୋକଙ୍କର ନାମ ଥିବେ, ଆମେ ତାକୁ ନେବୁ।
ସାର୍ କହୁଥିଲେ, ଯେ ଆଜି 15 ଜଣଙ୍କର ପାଖାପାଖି ବ୍ଲଡ଼ ସାମ୍ପଲ୍ ଟେଷ୍ଟ ପାଇଁ ପଠାଗଲା, ଆହୁରି କେତେ ଲୋକ ଆସିବେ, ଲୋକଙ୍କର ଆହୁରି ସାମ୍ପଲ୍ ପାଇଁ ପଠାଯିବ। ସିମୁଳିଆରୁ ସୁଶାନ୍ତ ନାୟକ, ଓଡ଼ିଶା ନ୍ୟୁଜ୍।
ମୁଁ ଡକ୍ଟର ବିଜୟ କୁମାର ପଣ୍ଡା, ମେଡ଼ିକାଲ ଇନଚାର୍ଜ ସିମୁଳିଆ। ମୁଁ ଆଜି ଆସିଥିଲି ଏଇ ଯେଉଁ କ୍ୟାମ୍ପ ପରିଦର୍ଶନରେ, ଯେଉଁଠି ଆମର ସ୍ୱାବ୍ କଲେକ୍ସନ୍ ହେଉଛି। ଏଠି ଆମର ସ୍ୱାବ୍ ସବୁ ଯେଉଁ ମାନେ ଯାହାର କାଶ, କଫ, ଥଣ୍ଡା, ଜ୍ୱର ସେମାନଙ୍କର ହେଉଛି, ପ୍ଲସ୍ ଯେଉଁମାନେ ହିଷ୍ଟ୍ରି ଅଫ୍ କଣ୍ଟାକ୍ଟ ଅଛି ବା ଯେଉଁ ହଟସ୍ପଟ୍ ଏରିଆରୁ ସବୁ ଆସୁଛନ୍ତି, ସେମାନଙ୍କର ମଧ୍ୟ ହେଉଛି। ଆଉ ପାଖାପାଖି ଏଠି ଆମର 20 ଜଣଙ୍କର ପାଖାପାଖି ଏଠି ସ୍ୱାବ୍ ଟେଷ୍ଟ ପାଖାପାଖି ହେବ। ପ୍ଲସ୍ ଯେଉଁ ହେଲ୍ଥ ଫଙ୍କସନ୍ ଯେଉଁମାନେ ବୁଲୁଛନ୍ତି, ହେଲ୍ଥ ଡିପାର୍ଟମେଣ୍ଟ ଫଙ୍କସନ୍ ବୁଲୁଛନ୍ତି, ଆଶାକର୍ମୀ ହୁଅନ୍ତି, ହେଲ୍ଥ ୱାର୍କର ହୁଅନ୍ତି, ସେମାନଙ୍କର ମଧ୍ୟ ସବୁ ଟେଷ୍ଟ କରାହେଉଛି। ଆଉ ପୁଣି ୟା ପରେ ଆଉ ଥରେ ଆମର ହେବ ପୁଣି ମାନେ ମାର୍କଣାରେ ଆର୍ ଏନ୍ ସ୍କୁଲରେ ଆମେ ଆଉ ଗୋଟେ କରିବାକୁ କହୁଛୁ, ତାପରେ ବାଲିଖଣ୍ଡରେ କରିବାକୁ କହୁଛୁ। ଆଗରୁ ପୂର୍ବରୁ ଆମର ହେଇଯାଇଛି ଏଠି ଆମର ଜାମଧଡ଼ି ହେଇଯାଇଛି। ତେଣୁ ବର୍ତ୍ତମାନ ସୁଦ୍ଧା କେହି କିଛି ଆମର ବାହାରି ନାହାନ୍ତି। ତେଣୁ ମୁଁ ଭଗବାନଙ୍କୁ ଡାକୁଛି ଯେମିତି କେହି କିଛି ନ ବାହାରନ୍ତି ଆଉ ଆମର ଏରିଆ ସବୁ ବର୍ତ୍ତମାନ ଠିକ୍ଠାକ୍ ଅଛି।
ସିମୁଳିଆରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।